କଟକରେ ବଢ଼ୁଛି ଅପରାଧ। ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ପୋଲିସ। ତେବେ ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭିର ଆବଶ୍ୟକତା ରହିଛି। କାରଣ ସିସିଟିଭି ଅନେକ ଅପରାଧୀଙ୍କୁ ଧରିବାରେ ପୋଲିସକୁ ବେଶ୍ ସହାୟତା ମିଳିଥାଏ। ତେବେ ଏନେଇ କଟକରେ ପ୍ରଥମ ଥର ପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହୋଇଛି ଆଧୁନିକ ସିସିଟିଭି କଣ୍ଟ୍ରୋଲ ରୁମ୍। ସହରରେ ପ୍ରାୟ 201ଟି ସିସିଟିଭିର ଲାଇଭ୍ ଦୃଶ୍ୟ ଉପଲବ୍ଧ ରହିଛି। ଆସନ୍ତା 7 ଦିନ ମଧ୍ୟରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେବେ ଏନେଇ ଦଶହରା ପୂର୍ବରୁ ସହରରେ ପ୍ରାୟ 500ରୁ ଅଧିକ ସ୍ଥାନରେ ସିସିଟିଭି ଲଗାଯିବ। ସବୁଠାରୁ ବଡ଼ କଥା ହେଉଛି, ସହରର ସମସ୍ତ ପୂଜା କମିଟି, ସାହି କମିଟି, ବ୍ୟବସାୟିକ ଅନୁଷ୍ଠାନର ସହାୟତାରେ ଏହି ସିସିଟିଭି ଲଗାଯାଇଛି। ଏଥିସହ ଏହି ସମସ୍ତ ଫିଡ୍କୁ ଏକକାଳୀନ ଡିସିପିଙ୍କ କାର୍ଯ୍ୟାଳୟରେ ମନିଟରିଂ କରାଯାଉଛି। ତେବେ ଏହା ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ ବୋଲି କଟକ ଡିସିପି କହିଛନ୍ତି। ଏଥିପାଇଁ ସହରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହାର ଦାୟିତ୍ୱରେ ରହିଥିବା ବେଳେ ଜଣେ ହାବିଲଦାର, ସାତ କନେଷ୍ଟବଳ ଏହାର ନିୟନ୍ତ୍ରଣ ଦାୟିତ୍ୱରେ ରହିବେ ବୋଲି ଡିସିପି କହିଛନ୍ତି।
201 ଲୋକେସନରୁ ଆମେ ଡାଇରେକ୍ଟ କ'ଣ ହେଉଛି ସେ ଲୋକେସନରେ ଆମେ ଦେଖିପାରୁଛୁ। That consist of all important locations inside Cuttack city. ତ ଆପଣ 500ଟା କ୍ୟାମେରାର ଯଦି ଲାଇଭ୍ ଫିଡ୍ ଆମକୁ କଣ୍ଟ୍ରୋଲ ରୁମ୍ରେ ଆମ ପିଲା 24/7 ଦେଖିବେ, ତାହେଲେ ମୁଁ ଭାବୁଛି ଯେ ଆମର ପୋଲିସର ରେସ୍ପନ୍ସ ସର୍ଭେଲେନ୍ସ ସିଷ୍ଟମଟା ବହୁତ ପରିମାଣରେ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଆମକୁ ସହାୟକ ମଧ୍ୟ ହେବ। ଆମର ରାଉଣ୍ଡ ଦି କ୍ଲକ୍ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। It is headed by one havildar and an officer also. ଆମର ଯେଉଁ ACP ଅଛନ୍ତି ଅମିତାଭ ବାବୁ, ସେ he is looking after the control room. ଆଗାମୀ ଦିନରେ ସେ କଣ୍ଟ୍ରୋଲ ରୁମ୍ଟାକୁ କେମିତି ଆହୁରି ମଡ଼ର୍ଣ୍ଣାଇଜ୍ କରାଯାଇପାରିବ, ସେଇ ଦିଗରେ ମଧ୍ୟ ଆମେ ବିଚାର କରୁଛୁ ଏବଂ within a very short span of time ଏତେ ଗୋଟେ ସୁନ୍ଦର କଣ୍ଟ୍ରୋଲ ରୁମ୍ ଆମେ କରିବାରେ ସକ୍ଷମ ହେଇଛୁ, କେବଳ କେବଳ ଲୋକଙ୍କର ସପୋର୍ଟ ଯୋଗୁଁ ଏବଂ ଆହୁରି ଯେତେ ବି ଅନୁଷ୍ଠାନ ଅଛନ୍ତି, ଆମକୁ ଯେଉଁମାନେ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଜରିଆରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମଣି ଟିଭି।